କାଲିଠାରୁ ଆଜି ପର୍ଯ୍ୟନ୍ତ ଦାବି ଆମର ପୂରଣ ସରକାର ପର୍ଯ୍ୟନ୍ତ କରିନାହାନ୍ତି।
ଅସୁବିଧା ତ ଦେଖନ୍ତୁ, ଯାହା ହେଇଛି ଠିକ୍ ହେଉଛି।
ପର୍ଯ୍ୟନ୍ତ ସରକାର ଆମର ଦାବି ନ ଶୁଣିଛନ୍ତି, ଆମେ ରାଜରାସ୍ତାକୁ ଏମିତି ଆମେ ଧର୍ମଘଟରେ ରହିବୁ, ଏପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଗୋଟେ ପଟେ ଭାରତ ବନ୍ଦ ଡାକରା ଥିବା ବେଳେ ଅନ୍ୟପଟେ ଥମୁନି ରାଜ୍ୟବ୍ୟାପୀ ଡ୍ରାଇଭର ମହାସଂଘର ସ୍ଟିୟରିଂଛାଡଆନ୍ଦୋଳନ। ତେବେ ଇଏ ହେଉଛି ତାର ବାସ୍ତବ ଚିତ୍ର। ମୁଁ ସିଧାସଳଖ କ୍ୟାମେରାମ୍ୟାନକୁ କହିବି, ଇଏ ହେଉଛି ତାର ବାସ୍ତବ ଚିତ୍ର। ଦେଖୁଥିବେ କେମିତି ଗାଡ଼ିକୁ ଛଡ଼ାଯାଉଛି। ଯେଉଁଟା ଏମର୍ଜେନ୍ସି ଗାଡ଼ି ରହୁଛି, ସେଇଟା ଛଡ଼ାଯାଉଛି। କୌଣସି ଗଭର୍ଣ୍ଣମେଣ୍ଟ ଗାଡ଼ିକୁ ଛଡ଼ାଯାଉନି, ଯାହା ପ୍ରାଇଭେଟ୍ ଗାଡ଼ି ରହୁଛି ତାହା ଛାଡ଼ୁଛନ୍ତି। ଇଏ ହେଉଛି ପୁରୀ ଜିଲ୍ଲା ପିପିଲି ଟୋଲଗେଟ୍। ସିଧାସଳଖ ଚିତ୍ର ଦେଖିବେ, ଇଏ ହେଉଛି ଟୋଲଗେଟ୍ ସମ୍ମୁଖ ଚିତ୍ର। ଇଏ ହେଉଛି ସିଧାସଳଖ ତାର ଡ୍ରାଇଭରମାନଙ୍କର, ଇଏ ହେଉଛି ସିଧାସଳଖ ଚିତ୍ର। ଇଏ ଆନ୍ଦୋଳନକୁ ଆଜି ଦ୍ୱିତୀୟ ଦିନ ହେଲା, ଯାହାକି ସ୍ଟିୟରିଂଛାଡଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ କରାଯାଇଛି। ଇଏ ହେଉଛି ତାର ବାସ୍ତବ ଚିତ୍ର। ଦେଖିଥିବେ ଡ୍ରାଇଭରମାନେ ଛିଡ଼ା ହେଇଛନ୍ତି। ଆଜ୍ଞା, ଟିକେ କଥା ହେବା, କ'ଣ ରହିଛି ତାଙ୍କର ଯେଉଁ 6 ଦଫା ଦାବି ନେଇ ଆସିଛନ୍ତି, କ'ଣ ରହିଛି ତାଙ୍କର ଦାବି ଗୁଡ଼ିକ ଏବଂ କ'ଣ ସେ ଚାହୁଁଛନ୍ତି, ସେ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଏଠିକି ଟିକେ ଅନ୍ କରୁଛୁ ତ, ଅନ୍ ସ୍ଟିୟରିଂଛାଡଆନ୍ଦୋଳନ ଦେଇଛନ୍ତି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ କହିବେ?
ଅସୁବିଧା ତ ଦେଖନ୍ତୁ, ଯାହା ହେଇଛି ଠିକ୍ ହେଉଛି, କିନ୍ତୁ କ'ଣ କରିବା, ଯେହେତୁ ସରକାର ଆମ ଦାବି ବୁଝୁନାହାନ୍ତି, ତେଣୁ କ'ଣ କରିବୁ କହୁନାହାନ୍ତି।
ଆପଣ ଗଭର୍ଣ୍ଣମେଣ୍ଟ ଗାଡ଼ି ଚଲାଉଛନ୍ତି ନା ପ୍ରାଇଭେଟ୍ ଗାଡ଼ି ଚଲାଉଛନ୍ତି?
ପ୍ରାଇଭେଟ୍ ଗାଡ଼ି ଆଜ୍ଞା।